ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପୁଣି ଏକ ଉଲ୍ଲେଖନୀୟ କାର୍ଯ୍ୟ କରିଛି ଶେଷ ଆଶା ଫାଉଣ୍ଡେସନ। କଟକର 53 ନମ୍ବର ୱାର୍ଡରେ ରିଲିଫ ସାମଗ୍ରୀ ବଣ୍ଟନରେ ଅନିୟମିତତା ଯୋଗୁଁ ଅନେକ ହିତାଧିକାରୀଙ୍କୁ ରିଲିଫ ମିଳିପାରିନଥିଲା। ତେବେ ଏହି ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସୋମବାର ଦିନ ଶେଷ ଆଶା ଫାଉଣ୍ଡେସନର କର୍ମକର୍ତ୍ତା ସୁଭାଶିଷ ମହାପାତ୍ର, ରାଜ୍ୟ ସମ୍ପାଦିକା ପ୍ରଜ୍ଞାଜ୍ୟୋତି ଦାସ, ସସ୍ମିତା ବାରିକ, ଗୌତମ ପତି, ସୁବାସ ପାଣି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ବସ୍ତି ଅଞ୍ଚଳରେ କରୋନା ସଚେତନତା ବାର୍ତ୍ତା ଦେଇଥିଲେ ଏବଂ ଏହି ଲକଡାଉନ ଯେଉଁ ପର୍ଯ୍ୟନ୍ତ ଜାରି ରହିବ ସେ ପର୍ଯ୍ୟନ୍ତ ସେ ଏହିପରି ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷ ଆଶା ଫାଉଣ୍ଡେସନର କର୍ମକର୍ତ୍ତାମାନେ ସବୁବେଳେ ଗରିବଙ୍କ ପାଇଁ ସାହାଯ୍ୟ ସହଯୋଗର ଏମିତି ପ୍ରୟାସ ଜାରି ରଖିବେ ବୋଲି ଶେଷ ଆଶା ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ପ୍ରଜ୍ଞାଜ୍ୟୋତି ଦାସ ଏବଂ ସସ୍ମିତା ବାରିକ ମତ ପ୍ରକାଶ କରିଛନ୍ତି। Bureau report, breaking news Odia.
ନାଁ କହିବ, ଜାଗା ନାଁ କହିବ, ଭୋଟର I card ଅଛି, ଆଧାର କାର୍ଡ଼ ଅଛି, କହିବ କ'ଣ କହିଲ? ମୋର ରେସନ କାର୍ଡ଼ ନାହିଁ, ତେଣୁକରି ସରକାରୀ ସହାୟତା।
ଆପଣଙ୍କ ନାଁ କ'ଣ କୁହନ୍ତୁ? ଆପଣଙ୍କ ରେସନ କାର୍ଡ଼ ଅଛି? ଆଗରୁ ସରକାରୀ ସହାୟତା ପାଇଥିଲେ? ପାଇନାହାନ୍ତି। ଆପଣ ଆଜି ରିଲିଫ ପାଇଲେ, ଆପଣ ଆଜି କେତେ ଖୁସି ଅଛନ୍ତି?
ସେପଟେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଭିତରେ କୌଣସି ହିତାଧିକାରୀ ନିରାଶ ହୋଇ, ଯେଉଁ ଗହଳି ହେଇଥିଲା, ନିରାଶ ହୋଇ ଫେରିଥିଲେ। ଏହାକୁ ବୁଝିପାରି କି ଆମର ଭୁବନେଶ୍ୱର ଶେଷ ସଂଗଠନ ଯେଉଁ ଅଛନ୍ତି, ସାମାଜିକ ସଂଗଠନ ଶେଷ ଆଶା ତରଫରୁ ଆଜି ଆମର ଏଇ ହିତାଧିକାରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ଆଉ ଗୋଟେ ତା ଭିତରେ ଅଛି, ଟିକେ କଟି ଯାଇଛି, ସେଟା ଆଉ ଗୋଟେ ଜରିରେ ପୁରେଇକି ଦେଇଦିଅ।
ଆଉ ଟିକେ ପଛ ଘୁଞ୍ଚି ଠିଆ ହୁଅ।
ପସ୍ମା ତୁଝେ।
କିଏ, ତାଙ୍କ ନାଁ କ'ଣ? କ'ଣ ଧରିକି ଆସିଲେ ତାଙ୍କ?
ଆଉ କିଏ ଅଛନ୍ତି କି?